Hello everyone, Jay Jagannath. Welcome back to my new vlog. ତ ଆଜି ଥିଲା ମାମାଙ୍କର ବର୍ଥଡେ ଆଣ୍ଡ କାଲି ରାତିରୁ ଅଲରେଡ଼ି ଆମେ ମାନେ ଯାଇକି ମାମାଙ୍କୁ ସରପ୍ରାଇଜ ଦେଇ ଦେଇଥିଲୁ ଆଣ୍ଡ ମାମା ଆମକୁ ଦେଖିକି ବହୁତ ହିଁ ଖୁସି ହେଇଯାଇଥିଲେ। ତ ସକାଳୁ ଉଠି ଗାଧେଇକି, ପୂଜା ସାରି ଆଣ୍ଡ ଟିଫିନ୍ ଆମେ ଖାଇ ଦେଇକି ସମସ୍ତେ ମିଶି ବାହାରି ଯାଇଥିଲୁ ମା ସିଦ୍ଧ ଭୈରବୀଙ୍କ ମନ୍ଦିର, ଯୋଉଟା କି ଗଞ୍ଜାମ ଜିଲ୍ଲାର ସବୁଠାରୁ ପ୍ରସିଦ୍ଧ ମନ୍ଦିର ଭିତରୁ ଗୋଟେ। ତ ଯେହେତୁ ଆଜି ଧନୁ ସଂକ୍ରାନ୍ତି ଥିଲା, ସେଥିପାଇଁ ମାଙ୍କ ପାଖରେ ବହୁତ ହିଁ ଭିଡ଼ ଥିଲା। ତାପରେ ଆମେ ମନ୍ଦିର ଭିତରକୁ ଯାଇ ଠାକୁରଙ୍କର ଦର୍ଶନ କରିଥିଲୁ ଆଣ୍ଡ ଏଠି 108 ଦେବାଦେବୀଙ୍କର ମନ୍ଦିର ମଧ୍ୟ ରହିଛି। ଯେହେତୁ ଆଜି ଭିଡ଼ ଅଛି, ବହୁତ ଭିଡ଼ ଅଛି, ସେଥିପାଇଁ ଆମେ 108 ଦେବାଦେବୀଙ୍କର ଦର୍ଶନ କରିପାରିନଥିଲୁ। ତ କିମ୍ବଦନ୍ତୀ ଅନୁସାରେ ଏଠି ମା ଆବିର୍ଭାବ ହୋଇଥିଲେ ମାଟି ତଳୁ। ଜଣେ କୃଷକ ହଳ କରିବା ସମୟରେ ମାଟି ତଳୁ କିଛି ରକ୍ତ ବାହାରିଥିଲା। ତାପରେ ମା ସେ କୃଷକଙ୍କୁ ସ୍ୱପ୍ନାଦେଶ ହେଇଥିଲେ। ସେହି ଦିନଠାରୁ ଏଇ ମନ୍ଦିରଟି ବହୁତ ହିଁ ପ୍ରସିଦ୍ଧ ହୋଇଛି। ଆଣ୍ଡ ଏହି ଘୋଡ଼ାଟି ହେଉଛି ମାଙ୍କର ବାହନ, ଯୋଉଥିରେ କି ମା ରାତିରେ ନଗର ଭ୍ରମଣ କରିବାକୁ ଯାଆନ୍ତି। ଆଖପାଖ ଲୋକଙ୍କ କହିବା ଅନୁସାରେ ରାତିରେ ସେମାନେ ଘୋଡ଼ା ଟାପୁଙ୍କର ଶବ୍ଦ ଶୁଣନ୍ତି। ତ ମାଙ୍କର ମହିମା କହିଲେ ତ ସରିବ ନାହିଁ। ତାପରେ ମନ୍ଦିରରୁ ଫେରିଲା ବେଳକୁ ବହୁତ ସାରା ମେଳା ପଡ଼ିଥିଲା। ତ ମେଳାରେ ମୁଁ ଦେଖିଥିଲି କିଛିଟା ଷ୍ଟିଲର ବାଲ୍ଟି, ଯେଉଁଟା ବି ବହୁତ ଛୋଟ ଛୋଟ କୁନି କୁନି ବାଲ୍ଟି, କଡ଼େଇ ଆଣ୍ଡ ଏମିତି ହାଣ୍ଡି, ବହୁତ ସାରା ଜିନିଷ ଦେଖିଥିଲି। ବହୁତ ହି ଖୁସି ଲାଗିଥିଲା ଦେଖିକି। ତାପରେ ଆମେ ଯାଇ ପହଞ୍ଚିଥିଲୁ ଅରୁନ୍ଧତୀ ଜୁଏଲରୀରେ। ସେଠୁ ଆମକୁ କିଛିଟା ଜିନିଷ କିଣିବାର ଥିଲା। ତାପରେ କିଣି ସାରିଲା ପରେ ସେଠୁ ଯେହେତୁ ମାମାଙ୍କର ବର୍ଥଡେ ଥିଲା, ସେଥିପାଇଁ ଗୋଟେ ଛୋଟ ସେଲିବ୍ରେସନଟେ ରଖିଥିଲେ। ସେଲିବ୍ରେସନ ସାରି ମାମାଙ୍କୁ ଗୋଟେ ଛୋଟ କୁନି ଗିଫ୍ଟ ଦେଇଥିଲେ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିଲା ପରେ ମାମା, ମୁଁ ଦୁଇ ଜଣ ଯାକ ମିଶିକି ବାହାରି ପଡ଼ିଥିଲୁ କାକରା ପିଠା ବନେଇବା ପାଇଁ। ଆଣ୍ଡ କାକରା ପିଠାଟି କ'ଣ ପାଇଁ ବନା ହେଉଛି ଆଣ୍ଡ କାହା ପାଇଁ ବନା ହେଉଛି, ସେଇଟା ମୋର ପାର୍ଟ 2 ବ୍ଲଗ୍ରେ ଦେଖିବେ। Till then, tata, bye bye.